ଅଜଣା_ଗାଡ଼ି_ଧକ୍କାରେ ୩ ବାଇକ ଆରୋହୀଙ୍କର ମୃତ୍ୟୁର ଖବର ଆସିଛି। କନ୍ଧମାଳ ଜିଲ୍ଲା ବାଲିଗୁଡା ଥାନା ମହାସିଂ ବ୍ରିଜ ନିକଟରେ ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ବାଲିଗୁଡା ହସ୍ପିଟାଲରେ ଆଉ ୨ ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କର ପରିଚୟ ମିଳିନଥିବା ବେଳେ ମୃତଦେହ ଉଦ୍ଧାର କରି ତଦନ୍ତ କରୁଛି ବାଲିଗୁଡା ପୋଲିସ। ଗୋଟିଏ ବାଇକ୍ରେ ୩ ଜଣ ଯୁବକ ଯାଉଥିଲେ। ଅଜଣା ଗାଡ଼ି ତାଙ୍କୁ ଧକ୍କା ଦେଇ ଫେରାର ହୋଇଯାଇଥିଲା ଏବଂ ଏ ଗାଡ଼ି ଧକ୍କାରେ ୩ ବାଇକ ଆରୋହୀଙ୍କର ମୃତ୍ୟୁ ହୋଇଯାଇଥିଲା। ବାଲିଗୁଡାରୁ ଆମ ସହଯୋଗୀ ଅଜିତ ନାୟକ ଆମ ସହିତ ଅଛନ୍ତି। ଅଜିତ, କିଛି ଜଣାପଡ଼ିଲାଣି ଏ ଅଜଣା ଗାଡ଼ି ବାବଦରେ ଯେ ଧକ୍କା ଦେଇଥିଲା ୩ ଜଣଙ୍କର ମୃତ୍ୟୁ ଘଟିଛି, ତାଙ୍କର ପରିଚୟ କଣ?
ଦେଖନ୍ତୁ ସୁନନ୍ଦନ, ଯେଉଁଭଳି ଭାବରେ ଯୋଉ ଦୁଃଖଦ ଘଟଣା ବିଳମ୍ବିତ ରାତିରେ ଘଟିଛି, 10:30ରୁ 11ଟା ମଧ୍ୟରେ ଏଇ ଦୁର୍ଘଟଣା ଘଟିଛି। ଗୋଟିଏ ବାଇକରେ 3 ଜଣ ଯୁବକ ମହାସିଂରୁ ବାଲିଗୁଡା ଅଭିମୁଖେ ଯାଉଥିଲେ, କିନ୍ତୁ କେଉଁ ଗାଡି ତାଙ୍କୁ ଧକ୍କା ଦେଇଥିଲା ସେ ଗାଡି ସମ୍ପର୍କରେ ବର୍ତ୍ତମାନ କିଛି ସୂଚନା ମିଳିପାରିନି। କିନ୍ତୁ ଯୋଉ 3 ଜଣ ଯୁବକଙ୍କ ମୃତ୍ୟୁ ଘଟିଛି ସେମାନଙ୍କର ପ୍ରକୃତ ପରିଚୟ ମଧ୍ୟ ମିଳିପାରିନି। କିନ୍ତୁ ପୋଲିସ ଏହାର ଅଧିକ ଖୋଳତାଡ଼ ଜାରି ରଖିଛି ଏବଂ ଗୋଟିଏ ଯେଉଁ ଯୁବକ ଯୋଉ ପକେଟରୁ ତାଙ୍କର ଗୋଟେ ଆଧାର କାର୍ଡରୁ ଯାହା ଜଣା ପଡୁଛି ଯେ ତାଙ୍କ ନାଁ ଶୁଭମ ରାଜ ଜେନା, ବାପା ପ୍ରତାପ ଜେନା, ଘର ତାଙ୍କର ନବରଙ୍ଗପୁରର ତୋଟାସାହି ବୋଲି ପୋଲିସ ତରଫରୁ ସୂଚନା ମିଳିଛି। କିନ୍ତୁ ଅନ୍ୟ 2 ଜଣ ଯୋଉ ଯୁବକ ଅଛନ୍ତି ସେମାନଙ୍କର ପରିଚୟ ମଧ୍ୟ ମିଳିପାରିନି। ଏବଂ ଏଇ ଯୋଉ ଘଟଣା ଘଟିଛି, ସେମାନେ ଗୋଟିଏ ବାଇକ ଯୋଗେ 3 ଜଣ ଯାଉଥିଲେ ଝିପିଝିପି ବର୍ଷାରେ, କିନ୍ତୁ ତାଙ୍କୁ ଯୋଉ କେଉଁ ଗାଡି ତାଙ୍କୁ ଧକ୍କା ଦେଇ ଫେରାର ହେଇଯାଇଛି ସେ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ମିଳିପାରିନି। ଏବଂ ପୋଲିସ ଏହାର ଅଧିକ ଖୋଳତାଡ଼ କରୁଛି ଏବଂ କେଉଁ ପରିସ୍ଥିତିରେ ଏଇ 3 ଜଣ ଯୁବକ ଦୁର୍ଘଟଣା ଘଟିଲା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଘଟଣାସ୍ଥଳରେ ହିଁ ଜଣେ ଯୁବକଙ୍କର ପ୍ରାଣ ଚାଲି ଯାଇଥିଲା। ଅନ୍ୟ 2 ଜଣଙ୍କୁ ବାଲିଗୁଡା ପୋଲିସ ତତ୍କ୍ଷଣାତ ପହଞ୍ଚି ତାଙ୍କୁ ବାଲିଗୁଡା ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସେଠାରେ 2 ଜଣଙ୍କର ମୃତ୍ୟୁ ଘଟିଥିଲା। ତ ଏଇ 3 ଜଣ ଯୁବକ କେଉଁଆଡେ କାହିଁକି ଯାଉଥିଲେ ସେ ନେଇ ଅଧିକ ଖୋଳତାଡ଼ ଜାରି ରହିଛି। ସୁନନ୍ଦନ,
ଏଇ ଯୋଉ ଘଟଣା ଘଟିଛି, ଯୋଉ ଅଞ୍ଚଳରେ ଘଟିଛି ବା ଯୋଉ ସ୍ଥାନ ନିର୍ଦ୍ଦିଷ୍ଟ ଭାବରେ ଘଟିଛି, ସେ ବାବଦରେ ଟିକେ ଜାଣିବା ପାଇଁ ଚାହିଁବ ଆପଣଙ୍କ ଠାରୁ ଅଜିତ, କାରଣ ସ୍ଥାନୀୟ ଅଞ୍ଚଳ ଆଖପାଖ ଅଞ୍ଚଳରୁ ଲଗାତାର ଏମିତି ଆମେ ଦେଖୁଛେ ଯେ ବିଭିନ୍ନ ସମୟରେ ଖବର ଆସୁଥିବାର, ତ କଣ ପ୍ରକୃତରେ ସେ ଜାଗା ଗୋଟେ ବ୍ଲାକ୍ ସ୍ପଟ, ଦୁର୍ଘଟଣା ବାରମ୍ବାର ଘଟୁଛି କି, ସେମିତି ନେଇ କିଛି ଅଭିଯୋଗ ଆସୁଛି କି ଲୋକମାନଙ୍କ ତରଫରୁ?
ଦେଖନ୍ତୁ, ଯେଉଁଠାରେ ଏଇ ଯୋଉ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି ଇଏ ହେଉଛି ବାଲିଗୁଡା ଥାନା ଅନ୍ତର୍ଗତ ମହାସିଂର ବ୍ରିଜ ଠାରେ ଘଟିଛି, 59 ନମ୍ବର ଜାତୀୟ ରାଜପଥ। କାହିଁକି ନା ଲଘୁଚାପ ଜନିତ ବର୍ଷା ଅନ୍ଧାର ରାତିରେ ଗାଁ ନିକଟ ବ୍ରିଜରେ ଲୋକ, ଯେହେତୁ ଏଇ ଯୋଉ 3 ଜଣ ମୃତ୍ୟୁବରଣ କରିଛନ୍ତି ସେମାନେ ଏଇ ସ୍ଥାନୀୟ ଅଞ୍ଚଳର ନୁହେଁ, ଅନ୍ୟ ଜିଲ୍ଲାର, ତେଣୁ ସେମାନଙ୍କୁ କେହି ଜାଣି ନାହାନ୍ତି। ଏବଂ ଯେଉଁ ଘଟଣା ଘଟିଛି ସେ ବାବଦରେ ମଧ୍ୟ ଲୋକେ ମଧ୍ୟ ଜାଣିନଥିଲେ। ଆଜି ସକାଳୁ ସକାଳୁ ସେ ଖବର ଶୁଣିଥିଲେ, କିନ୍ତୁ ପୋଲିସ ଯେତେବେଳେ ଏ ଖବର ପାଇଥିଲା ଯେ ବ୍ରିଜ ଉପରେ 3 ଜଣ ଯୁବକଙ୍କର ଦୁର୍ଘଟଣା ଘଟିଛି, ତତ୍କ୍ଷଣାତ ପୋଲିସ ପହଞ୍ଚି 2 ଜଣଙ୍କୁ ହସ୍ପିଟାଲ ନେଇଥିଲା। ଏବଂ ଏଇ ଯୋଉ ଦୁର୍ଘଟଣା ସ୍ଥାନଟି ଗାଁ ଠାରୁ ଟିକେ ଦୂରରେ ଏବଂ ଯେହେତୁ ରାତି ବିଳମ୍ବିତ ରାତି ରହିଥିଲା, ଲୋକେ ଜାଣିପାରିନଥିଲେ। କିନ୍ତୁ ପୋଲିସ ଏହାର ଅଧିକ ଖୋଳତାଡ଼ ଜାରି ରଖିଛି। କିନ୍ତୁ ଯେଉଁ ଜଣଙ୍କର ଯୋଉ ସୂଚନା ଆସୁଛି ଯେ ଶୁଭମ ରାଜ ଜେନା, ବାପା ପ୍ରତାପ ଜେନା, ତୋଟାସାହି, ନବରଙ୍ଗପୁର ବୋଲି ଯାହା ତାଙ୍କ ପକେଟ ଯୋଉ ଆଧାର କାର୍ଡ ଥିଲା ସେଥିରୁ ଜଣା ପଡୁଛି। ଅନ୍ୟ ଜଣ ଯୋଉ 2 ଜଣ ଯୁବକ ରହିଛନ୍ତି ସେମାନଙ୍କ ବାବଦରେ କୌଣସି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ମିଳିପାରିନି। ଏବଂ ମୃତ ଶରୀର ବାଲିଗୁଡା ହସ୍ପିଟାଲରେ ରଖାଯାଇଛି ଏବଂ ଚିହ୍ନଟ ପ୍ରକ୍ରିୟା ବର୍ତ୍ତମାନ ପୋଲିସ ତରଫରୁ କରାଯାଉଛି। ଏବଂ ପୋଲିସ ମଧ୍ୟ ଏ 3 ଜଣ ଯୁବକଙ୍କର ପ୍ରକୃତ ପରିଚୟ କଣ ସେଥିପାଇଁ ପୋଲିସ ତରଫରୁ ମଧ୍ୟ ନବରଙ୍ଗପୁର ଥାନା ଜିଲ୍ଲା ଥାନାକୁ ସୂଚନା ଦିଆଯାଇଛି ଏବଂ ଉଦ୍ୟମ କରାଯାଉଛି ଯେ ଏ 3 ଜଣ ଯୁବକ କେଉଁଆଡେ ଏବଂ କାହିଁକି ସେମାନେ କେଉଁ ଯାଉଥିଲେ ଏବଂ ବାଇକଟି ମଧ୍ୟ ଚୁରମାର ହେଇଯାଇଛି, ସେଥିରୁ ମଧ୍ୟ କୌଣସି ନମ୍ବର ମଧ୍ୟ ଜଣା ପଡୁନି। ଏବଂ ଯାହା ସୂଚନା ରହିଛି 3 ଜଣ ଯୁବକ କୁଆଡେ ନିଶାସକ୍ତ ଅବସ୍ଥାରେ ଥିବା ମଧ୍ୟ କୁହାଯାଉଛି। ସୁନନ୍ଦନ।
ବହୁତ ଧନ୍ୟବାଦ ସୂଚନା ପାଇଁ ଅଜିତ। ପରବର୍ତ୍ତୀ ସମୟରେ ଅପଡେଟ୍ ପୁଣି ନେବୁ। ବହୁତ ଧନ୍ୟବାଦ।
ସ୍ୱପ୍ନର ଗାଡ଼ି କିଣିବା ଏବେ ଆଉ ସ୍ୱପ୍ନ ନୁହେଁ। ଓଡ଼ିଶାର ସବୁଠୁ trusted pre owned car brand Car Mart ଏବେ ଖୋଲିଯାଇଛି ଆଦିତ୍ୟ ହୁଣ୍ଡାଇ ପାଖ ଗୋହେରିଆ ଟମାଣ୍ଡୋରେ। ପାଆନ୍ତୁ 100ରୁ ଅଧିକ କ୍ୱାଲିଟି ଚେକ୍ କାର୍, ସହଜ ଫାଇନାନ୍ସ, ଇନଷ୍ଟାଣ୍ଟ ଏକ୍ସଚେଞ୍ଜ ଏବଂ ସମ୍ପୂର୍ଣ୍ଣ ଟ୍ରାନ୍ସପରେନ୍ସି। ଆଜି ଭିଜିଟ୍ କରନ୍ତୁ Odisha's largest used car showroom Car Mart at Goheria Square near Aditya Hyundai Tamando.